ବେ ଶଳା ମାଷ୍ଟର, ତୁ ଶଳା ମୂର୍ଖ ଲାଗିବେ। ତୁ ଜାଣିବୁ ନା ମାଟି ତୋର ଉଲ ଫଳେ ବୋଲି, ଖାଲି ବରଷାରେ ହେଇଯାଇଛି। ଆଉ ହିନା ଉଲ୍ଟା ପୁଲ୍ଟା କହୁଛେ।
ପାରାଡି ପାରାଡି। ଚୁପ୍ ଶଳା ବଣୁଆ, ସିଏ ସାରେ ଶଳା ବଡ଼ା କ'ଣ କହୁଛୁ ବେ?
ନା, ମୋର ଭୁଲ ହେଇଛି।
ଶଳା ବଣୁଆ ୟା। ଆଜ୍ଞା, ସିଏ ସାହିତ୍ୟ ମାଷ୍ଟର ହବ ତ?
ହଁ।
ସାହିତ୍ୟରେ ପ୍ରସ୍ତୁତ ହେଇକି ଆସିଛି। ଆପଣ ତାକୁ ଟିକେ ସାହିତ୍ୟରୁ ପଚାରନ୍ତୁ।
ହଁ,
ଠିକ ଅଛି, ସାହିତ୍ୟରୁ କ'ଣ ପଚାରିବା? କ'ଣ ଶବ୍ଦାର୍ଥ ପଚାରିବା?
ହଁ, ପଚାର।
ଆଚ୍ଛା, ପଙ୍କଜ ମାନେ କ'ଣ କହିଲ ଦେଖିବା।
ପଙ୍କଜ କିସ?
ପଙ୍କଜ ନୁହେଁ, ପଙ୍କଜ।
ଓ, ହିଟା ପଙ୍କଜ।
ଏଇ ପୋଖରୀ କିଅ ନା, ଏଇ ପୋଖରୀ।
ହଇ ତ ବଡ଼ ପୁଖରୀଟା।
ହେଁ?
ହଇ ହଇ, ହଁ।
କୁହ କୁହ, ପଙ୍କଜ ମାନେ କ'ଣ?
ବେ ମାଷ୍ଟର, ଇଆଡ଼େ ତ।
ହଁ।
ଇଆଡ଼େ ବେ, ଦେଖ ତ, ଏଇ ଯୋଉ ବଡ଼ ପୁଖରୀ ଦେଖାଯାଉଛି, ପୁଖରୀ ଦେଖୁଛୁ ନା?
ଇଏ ପୋଖରୀ ଆଡ଼କୁ ଆଙ୍ଗୁଳି ଦେଖେଇଲାନି ମାନେ ଇଏ ନିଶ୍ଚୟ କହିବ ପଙ୍କଜ ମାନେ ପଦ୍ମଫୁଲ। ୟାର ଅଗାଧ ଜ୍ଞାନ, ମୋର ପଚାରିବାରେ ଭୁଲ ହେଇଯାଇଛି। ହଁ, କୁହ କୁହ, ପଙ୍କଜ ମାନେ କ'ଣ?
ବେ ତୁ ମାଷ୍ଟର, ଇଆଡ଼େ।
ହଁ।
ବେ ଦେଖ ତ, ଏଇ ଯୋଉ ବଡ଼ ପୁଖରୀ ଦେଖାଯାଉଛି, ପୁଖରୀ।
ହଁ, ପୋଖରୀ।
ସେ ପୁଖରୀ ବନ୍ଧ ଉପରେ ଗୋଟେ ଷେଣ୍ଢ ଘାସ ଖାଉଛେ।
ହଁ, ଷଣ୍ଢ।
ତାର ପଛ ଗୋଡ଼ ଫଡ଼ିଆକୁ ଦେଖ ତ, ମଝିରେ ଗୋଟେ ଉଲୁମ ଝୁଲୁଛେ।
ହଁ।
ବେ ପଙ୍କଜ ମାନେ ଷେଣ୍ଢର ହିଟା। ବେ ଆଜି ଯାଇ ମୁଁ ଜାଣି ପାରିଲି ପଙ୍କଜ ମାନେ ଷେଣ୍ଢର ହିଟା ବୋଲି। ଆଜି ଜାଣିଲି ପଙ୍କଜ ମାନେ ଷେଣ୍ଢର ହିଟା।
ଯାହା ହଉ, ଯାହା ହଉ, ଗୋଟେ ଭଲ ଜ୍ଞାନ ଅର୍ଜନ କଲୁ।
କେନେ?
ହଁ, ତୁ ମାଷ୍ଟର ହେଇଗଲା ପରେ ପିଲାଙ୍କୁ ପାଠ ପଢେଇବୁ।
ହଁ। ହଁ।
ପଙ୍କଜ ମାନେ ଷଣ୍ଢର ଇଟା।
ହିଟା ତୁ ତ ଓଇ।
ଚୁପ୍ ଯା, ବଣୁଆ। ଏ ପାଣି ଦେବେ ସାର୍, ଏ ପାଣି ଦେବେ, ଏ ସାର୍ଙ୍କୁ ପାଣି ଦେ, ପାଣି ଦେବେ ସାର୍ଙ୍କୁ, ପାଣି ଦେ।
ତମର ଇଣ୍ଟରଭ୍ୟୁ ସରିଲା।
ହଇ।
ତମର ସାହିତ୍ୟର ଜ୍ଞାନ ଦେଖି ମୋ ମୁଣ୍ଡ ଚକ୍କର ଖାଇଲାଣି।
ହଁ।
ତମେ ଏଥର ଯାଅ ଯାଅ।
ହିଟା ମୁଇଁ ମାଷ୍ଟର ହେମି ତ।
ମାଷ୍ଟର କ'ଣ, ତମେ ହେଡମାଷ୍ଟର ହବ।
ମୁଇଁ ହେଡମାଷ୍ଟର ହେମି।
ହେଡମାଷ୍ଟର ହବ।
ମୁଇଁ ହେଡମାଷ୍ଟର ହେମି।
ହେଁ? ହେଁ?
ଏ ଶଳା ମାଷ୍ଟର, ତୁ ଶଳା ମୂର୍ଖ ଲାଗିବେ। ତୁ ଜାଣିବୁ ନା ମାଟି ତୋର ଉଲ ଫଳେ ବୋଲି, ଖାଲି ବରଷାରେ ହେଇଯାଇଛି। ଆଉ ହିନା ଉଲ୍ଟା ପୁଲ୍ଟା କହୁଛେ।
ପାରାଡି ପାରାଡି। ଚୁପ୍ ଶଳା ବଣୁଆ, ସିଏ ସାରେ ଶଳା ବଡ଼ା କ'ଣ କହୁଛୁ ବେ?
ନା, ମୋର ଭୁଲ ହେଇଛି।
ଶଳା ବଣୁଆ ୟା। ଆଜ୍ଞା, ସିଏ ସାହିତ୍ୟ ମାଷ୍ଟର ହବ ତ?
ହଁ।
ସାହିତ୍ୟରେ ପ୍ରସ୍ତୁତ ହେଇକି ଆସିଛି। ଆପଣ ତାକୁ ଟିକେ ସାହିତ୍ୟରୁ ପଚାରନ୍ତୁ।
ଠିକ ଅଛି, ସାହିତ୍ୟରୁ କ'ଣ ପଚାରିବା? କ'ଣ ଶବ୍ଦାର୍ଥ ପଚାରିବା?
ହଁ, ପଚାର।
ଆଚ୍ଛା, ପଙ୍କଜ ମାନେ କ'ଣ କହିଲ ଦେଖିବା।
ପଙ୍କଜ କିସ?
ପଙ୍କଜ ନୁହେଁ, ପଙ୍କଜ।
ଓ, ହିଟା ପଙ୍କଜ।
ଏଇ ପୋଖରୀ କିଅ ନା, ଏଇ ପୋଖରୀ।
ହଇ ତ ବଡ଼ ପୁଖରୀଟା।
ହେଁ?
ହଇ, ହଁ।
କୁହ କୁହ, ପଙ୍କଜ ମାନେ କ'ଣ?
ବେ ମାଷ୍ଟର, ଇଆଡ଼େ ତ।
ହଁ।
ଇଆଡ଼େ ବେ, ଦେଖ ତ, ଏଇ ଯୋଉ ବଡ଼ ପୁଖରୀ ଦେଖାଯାଉଛି, ପୁଖରୀ ଦେଖୁଛୁ ନା?
ଇଏ ପୋଖରୀ ଆଡ଼କୁ ଆଙ୍ଗୁଳି ଦେଖେଇଲାନି ମାନେ ଇଏ ନିଶ୍ଚୟ କହିବ ପଙ୍କଜ ମାନେ ପଦ୍ମଫୁଲ। ୟାର ଅଗାଧ ଜ୍ଞାନ, ମୋର ପଚାରିବାରେ ଭୁଲ ହେଇଯାଇଛି। ହଁ, କୁହ କୁହ, ପଙ୍କଜ ମାନେ କ'ଣ?
ବେ ତୁ ମାଷ୍ଟର, ଇଆଡ଼େ।
ହଁ।
ବେ ଦେଖ ତ, ଏଇ ଯୋଉ ବଡ଼ ପୁଖରୀ ଦେଖାଯାଉଛି, ପୁଖରୀ।
ହଁ, ପୋଖରୀ।
ସେ ପୁଖରୀ ବନ୍ଧ ଉପରେ ଗୋଟେ ଷେଣ୍ଢ ଘାସ ଖାଉଛେ।
ହଁ, ଷଣ୍ଢ।
ତାର ପଛ ଗୋଡ଼ ଫଡ଼ିଆକୁ ଦେଖ ତ, ମଝିରେ ଗୋଟେ ଉଲୁମ ଝୁଲୁଛେ।
ହଁ।
ବେ ପଙ୍କଜ ମାନେ ଷେଣ୍ଢର ହିଟା। ବେ ଆଜି ଯାଇ ମୁଁ ଜାଣି ପାରିଲି ପଙ୍କଜ ମାନେ ଷେଣ୍ଢର ହିଟା ବୋଲି। ଆଜି ଜାଣିଲି ପଙ୍କଜ ମାନେ ଷେଣ୍ଢର ହିଟା।
ଯାହା ହଉ, ଯାହା ହଉ, ଗୋଟେ ଭଲ ଜ୍ଞାନ ଅର୍ଜନ କଲୁ।
କେନେ?
ହଁ, ତୁ ମାଷ୍ଟର ହେଇଗଲା ପରେ ପିଲାଙ୍କୁ ପାଠ ପଢେଇବୁ।
ହଁ। ହଁ।
ପଙ୍କଜ ମାନେ ଷଣ୍ଢର ଇଟା।
ହିଟା ତୁ ତ ଓଇ।
ଚୁପ୍ ଯା, ବଣୁଆ। ଏ ପାଣି ଦେବେ ସାର୍, ଏ ପାଣି ଦେବେ, ଏ ସାର୍ଙ୍କୁ ପାଣି ଦେ, ପାଣି ଦେବେ ସାର୍ଙ୍କୁ, ପାଣି ଦେ।
ତମର ଇଣ୍ଟରଭ୍ୟୁ ସରିଲା।
ହଇ।
ତମର ସାହିତ୍ୟର ଜ୍ଞାନ ଦେଖି ମୋ ମୁଣ୍ଡ ଚକ୍କର ଖାଇଲାଣି।
ହଁ।
ତମେ ଏଥର ଯାଅ ଯାଅ।
ହିଟା ମୁଇଁ ମାଷ୍ଟର ହେମି ତ।
ମାଷ୍ଟର କ'ଣ, ତମେ ହେଡମାଷ୍ଟର ହବ।
ମୁଇଁ ହେଡମାଷ୍ଟର ହେମି।
ହେଡମାଷ୍ଟର ହବ।
ମୁଇଁ ହେଡମାଷ୍ଟର ହେମି।
ହେଁ? ହେଁ?